ଏବେ ବି ବଞ୍ଚିଛି ମଣିଷପଣିଆ। ଗରିବ ନିରାଶ୍ରୟମାନଙ୍କର ବିପଦର ସାଥୀ କହିଲେ ସମଗ୍ର ଯାଜପୁର ଜିଲ୍ଲାର ଲୋକ ବୁଝନ୍ତି ଯୁବ ସମାଜସେବୀ ରାଜେଶ ରାଉତ ବା ଶ୍ରଦ୍ଧାର ନାମ ଟିକିନା ଭାଇ। ମହାମାରୀ କରୋନାର ପ୍ରକୃତ ଯୋଦ୍ଧା। ଆଜି ଜଣେ ବୃଦ୍ଧ ମେଡିକାଲ ବାରଣ୍ଡା ପରିସରରେ ପଡ଼ିରହି ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ମଧ୍ୟ ମେଡିକାଲର କର୍ତ୍ତୃପକ୍ଷ ଦୃଷ୍ଟି ଦେଇନଥିଲେ। କିନ୍ତୁ ବୃଦ୍ଧଙ୍କର ଦୁଇଟି ପାଦ ପଚି ପୋକ ହୋଇ ଦୁର୍ଗନ୍ଧ ବାହାରୁଥିବାରୁ ଆଖପାଖ ଲୋକ ସେଇ ବାଟ ଦେଇ ଯାତାୟାତ କରୁନଥିଲେ। ଏହି ସମୟରେ ମେଡିକାଲରେ ରାଜେଶ ଓ ତାଙ୍କ କ୍ଲବର ଅନ୍ୟ ସଦସ୍ୟମାନେ ପହଞ୍ଚି ବୃଦ୍ଧଙ୍କର ଗୋଡ଼କୁ ସଫା କରି ଡ୍ରେସିଂ କରିବା ପରେ ବୃଦ୍ଧ ଜଣଙ୍କୁ ଟିକେ ଆରାମ ଲାଗିଥିଲା। ତେବେ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏଭଳି ମହତ୍ ସେବା କାର୍ଯ୍ୟ ପାଇଁ ରାଜେଶ ଓ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ।